ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଗମେଣ୍ଟ ହେଉଛି କିନ୍ନରମାନଙ୍କ ପ୍ରତି ମନୁଷ୍ୟ ଜାତିର ଅବହେଳା କାହିଁକି? ଆଜି ମୁଁ ମଣିଷ ଜାତିକୁ ଗୋଟେ ପ୍ରଶ୍ନ କରୁଛି। ଯେହେତୁ କିନ୍ନରମାନେ ହେଉଛନ୍ତି ଭଗବାନ ଶିବଙ୍କର ଅବତାର, ଯେଉଁଟାକି ଭଗବାନ ଶିବ ବି ଅର୍ଦ୍ଧନାରୀଶ୍ୱର ବୋଲି ଆମେ ଗ୍ରହଣ କରୁ ଏବଂ ତାଙ୍କୁ ପୂଜା କରିଥାଉ, ତ ସେଇ କିନ୍ନରମାନେ ବି ଅଧା ନାରୀ ଏବଂ ଅଧା ପୁରୁଷର ରୂପ। ତ ଆମେ କାହିଁକି ସେମାନଙ୍କୁ ଘୃଣା କରୁ? ସେମାନେ ବି ପୂଜା ପାଇବା ପାଇଁ ଯୋଗ୍ୟ, ଯେହେତୁ ତାଙ୍କର ବି ହୃଦୟ ରହିଛି, ତାଙ୍କର ବି ଘର ପରିବାର ରହିଛି। କିନ୍ତୁ ଆମର ଏଇ ସମାଜ ତାଙ୍କୁ ଅନ୍ୟ ଏକ ଦୁନିଆରେ ରହିବା ପାଇଁ ବାଧ୍ୟ କରୁଛି। ନିଜର ଘର ପରିବାର, ମା ବାପା, ଭାଇ ଭଉଣୀକୁ ଛାଡ଼ି ସେମାନେ ଅନ୍ୟ ଜାଗାରେ ରହୁଛନ୍ତି ଏବଂ ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ସମାଜ ସହିତ ଲଢ଼େଇ କରୁଛନ୍ତି। ଏଭଳିକି ବେଳେବେଳେ ଏଭଳି ପରିସ୍ଥିତି ଆସେ, ସେମାନଙ୍କୁ ଦିନଟିଏ ବି ଖାଇବାକୁ ମିଳେ ନାହିଁ। ଏକଥା କେବେ କିଏ ଚିନ୍ତା କରିଛନ୍ତି କି? ନା, କେବେ ନୁହେଁ। ଏବଂ ଆଜି ଆମର କିନ୍ନର ସମାଜକୁ ଆମର ମାନ୍ୟବର ସୁପ୍ରିମକୋର୍ଟ ବି ମାନ୍ୟତା ଦେଇସାରିଛି ତାଙ୍କୁ ଅନ୍ୟ ମଣିଷମାନଙ୍କ ଭଳି ସାମାଜିକ ଅଧିକାର ଦେବା ପାଇଁ। ହେଲେ ବି ଆମର ଆଜି ଏଇ ଆଧୁନିକ ମଣିଷ ସେମାନଙ୍କୁ ଅବହେଳିତ କରି ରଖିଛି। ତ ମୋର ଗୋଟେ ପ୍ରଶ୍ନ, ଏମାନଙ୍କୁ ଅବହେଳିତ କରିବାର କାରଣ କ'ଣ? କାରଣ ସେମାନେ ବି ମଣିଷ, ତାଙ୍କର ବଞ୍ଚିବା ପାଇଁ ଅଧିକାର ରହିଛି। ଏତିକି ମୁଁ ଆଜିର ସେଗମେଣ୍ଟ ଶେଷ କରୁଛି। ବାକି ବିଚାର ଆଜିର ସମାଜ ଏବଂ ପ୍ରଶାସନ ଉପରେ ରହୁଛି। ନମସ୍କାର।